ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ନୃସିଂହନାଥ ଗାନ୍ଧୀ ସମାଧି ସ୍ମୃତିପୀଠଠାରେ ପରିଷଦର କେନ୍ଦ୍ରୀୟ କମିଟି ପ୍ରତିନିଧିଙ୍କ ଦ୍ୱାରା ମୌନ ବ୍ରତ ପାଳନ କରାଯାଇଥିଲା। ପରିଷଦର ଆବାହକ ସୁରେଶ ଚନ୍ଦ୍ର ପ୍ରଧାନ ଓ ଯୁଗ୍ମ ଆବାହକ ଦିଲ୍ଲୀପ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ମୌନବ୍ରତ ପାଳନ ସମାରୋହରେ ବରିଷ୍ଠ ଗାନ୍ଧୀବାଦୀ ନେତା ହଜାରୁ ମଲ୍ଲିକ ଅଧ୍ୟକ୍ଷତା କରିଥିଲେ।
ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦକୁ ବିଭ୍ରାନ୍ତି କରୁଥିବା ଏବଂ ରାଜନୈତିକ ଫାଇଦା ସହିତ ଇତିହାସକୁ ଭୁଲ ବୋଲି ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ମୌନବ୍ରତ ପାଳନ କରୁଛି ଆମ ନରସିଂହନାଥ ସ୍ଥିତ ଗାନ୍ଧୀ ସ୍ମୃତି ପୀଠଠାରେ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦକୁ ନେଇ କେତେକ ଖଳ ପ୍ରକୃତି ଓ କ୍ଷମତା ଲୋଭୀ ବ୍ୟକ୍ତିମାନେ ବିଭ୍ରାନ୍ତ କରୁଥିବା ଏବଂ ରାଜନୈତିକ ଫାଇଦା ହାସଲ କରିବାକୁ ଷଡ଼ଯନ୍ତ୍ର କରୁଥିବା କୁହାଯାଇଛି। ଏହି ବୈଠକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଦ୍ୱାରା ଗାଁ ଗାଁରେ ସଭା ସମିତି, ପ୍ରଚାରପତ୍ର ମାଧ୍ୟମରେ ସଚେତନତା ସୃଷ୍ଟି, ସରକାରଙ୍କ ଦ୍ୱାରା ଯୁକ୍ତ ଦୁଇ ରାଜନୀତି ବିଜ୍ଞାନରେ ପ୍ରକାଶିତ ଲେଖାରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସାରଥୀ, ପୂର୍ବତନ ଆବାହକ ତଥା ବର୍ତ୍ତମାନର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ବରିଷ୍ଠ ସଂଗ୍ରାମୀ ଜ୍ଞାନଚନ୍ଦ ସରସ୍ୱତୀ, ରାୟଧର ରୁହାର, ବୁଟା ସିଂ ବରିହା, ମଦନ ମୋହନ ସାହୁ, ଅଲେଖ ପାତ୍ର, ଛେଳିଆ ମେହେର, ଚୂଡ଼ାମଣି ପଟେଲ, ରିପୁନାଥ ପୂଜାରୀ, ଘାସିରାମ ମଲ୍ଲିକ, ରାଧେଶ୍ୟାମ ପଣ୍ଡା, ରତନ ମେହେର, ପୁରୁଷୋତ୍ତମ ସାହୁ, ଜମ୍ବବତୀ ବିଜରା, ରୁଦନା ଭୋଇ, ନିରଞ୍ଜନ ବିଦ୍ରୋହୀ, ଲିଙ୍ଗରାଜ ପ୍ରମୁଖଙ୍କ ନାମ ମଧ୍ୟ ଇତିହାସରେ ଯୋଡ଼ାଯିବା ପାଇଁ ଦାବି କରାଯାଇଛି। ଏହାସହ ନାଲକୋ ସ୍ଥାନରେ ବାଲକୋ ବୋଲି ଉଲ୍ଲେଖ କରିବାକୁ ଦାବି କରାଯାଇଛି। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସମୟରେ ପ୍ରକାଶ ପାଉଥିବା ଗନ୍ଧମାର୍ଦ୍ଦନ ସନ୍ଦେଶକୁ ମଧ୍ୟ ପୁନଃ ପ୍ରକାଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ପୂର୍ବତନ ଆବାହକ, ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଉ ଆମର ଏ ଅଞ୍ଚଳରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଲୋକଙ୍କର ଲାଗି ଏ ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଏ ପାହାଡ଼କେ କେନ୍ତା କରି ବଞ୍ଚେଇକରି ରଖ୍ମା, ସେ ପାହାଡ଼କେ କେନ୍ତା କରି ଏ ଅଞ୍ଚଳର ଲୋକଙ୍କର ଗରିବ ଜନସାଧାରଣ ଲୋକ ସେ ପାହାଡ଼ର ଜଡ଼ି ବୁଟି ଔଷଧକେ ବଞ୍ଚେଇକରି ରଖିକରି ସେମାନେ କେନ୍ତା କରି ତାଙ୍କର ଜୀବିକା ନିର୍ବାହ କରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ନରସିଂହନାଥ ପୀଠ ଅଛି, ଏ ନରସିଂହନାଥ ପୀଠକେ କେନ୍ତା କରି ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଲବା, ବିଭିନ୍ନ ଦାବି ନେଇକରି। ଆଉ ଯେନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ 1980 ଦଶକରୁ ଚାଲିକରି ଆସୁଛେ, ସେ ଯୁବ ପରିଷଦ ନାଁରେ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ଭୁଲ ତଥ୍ୟ ପ୍ରଦାନ କରିକରି ଇତିହାସକେ ଭୁଲ ବୋଲିକରି ଆଜ ପାଇକମାଲ ବ୍ଲକ ଅଫିସରେ ଧାରଣା ଦେଇଛନ୍। ଆର୍ ସେ ତାକେ ଆମେ ବିରୋଧ କରୁଛୁଁ। ଆମେ ଆମର ନରସିଂହନାଥ ଗାନ୍ଧୀ ପୀଠଠାରେ କଲା ପତାକା ମୁହେଁ ବାନ୍ଧିକରି ମୌନ ବ୍ରତ କରିକିରି ଆମେ ବିରୋଧ କରୁଛୁ।
ବରଗଡ଼ ପାଇକମାଳରୁ କୁଞ୍ଜ ବିହାରୀ ସାହୁ, ଲାଇଭ୍ ଓଡ଼ିଶା।